ବହୁ ଚର୍ଚ୍ଚିତ 2008 ମସିହା ଗୁଜୁରାଟର ଅହମ୍ମଦାବାଦ ସିରିଜ ବୋମା ବିସ୍ଫୋରଣରେ ବଡ଼ ରାୟ ଆସିଛି। ଏହି ସିରିଜ ବୋମା ବିସ୍ଫୋରଣରେ ଦୋଷୀ ସାବ୍ୟସ୍ତ ହୋଇଥିବା 49 ଜଣଙ୍କ ମଧ୍ୟରୁ 38 ଜଣଙ୍କୁ ଆଜି ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଛି। ସେହିପରି 11 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଅହମ୍ମଦାବାଦର ସ୍ୱତନ୍ତ୍ର କୋର୍ଟ ରାୟ ଶୁଣାଇବା ବେଳେ ବୋମା ବିସ୍ଫୋରଣ ପୀଡ଼ିତଙ୍କ ପାଇଁ ମଧ୍ୟ କ୍ଷତିପୂରଣ ଘୋଷଣା କରିଛନ୍ତି। ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରବର୍ଗଙ୍କୁ 1 ଲକ୍ଷ, ଗୁରୁତର ଆହତଙ୍କୁ 50,000 ଏବଂ ସାମାନ୍ୟ ଆହତମାନଙ୍କୁ 25,000 ଟଙ୍କା ଲେଖାଏଁ ଦେବାକୁ ସ୍ୱତନ୍ତ୍ର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଫେବୃଆରୀ 8ରେ ସମସ୍ତ 49 ଜଣ ସିରିଜ ବୋମା ବିସ୍ଫୋରଣ ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏହି ସମୟରେ 28 ଜଣଙ୍କୁ ନିର୍ଦ୍ଦୋଷ ଖଲାସ କରାଯାଇଥିଲା। ସ୍ପେଶାଲ କୋର୍ଟ ଦୀର୍ଘ 13 ବର୍ଷ ହେଲା ମାମଲାର ଶୁଣାଣି କରି ରାୟ ଦେଇଛନ୍ତି। ଅହମ୍ମଦାବାଦ ସିରିଜ ବୋମା ବିସ୍ଫୋରଣ ଘଟଣାରେ ମୋଟ 78 ଜଣ ଅଭିଯୁକ୍ତ ରହିଥିଲେ। ପରବର୍ତ୍ତୀ ଅବସ୍ଥାରେ ଜଣେ ଅଭିଯୁକ୍ତ ସରକାରୀ ସାକ୍ଷୀ ବନିଯାଇଥିଲେ। ଏହି କାରଣରୁ 77 ଜଣ ଅଭିଯୁକ୍ତଙ୍କ ଉପରେ ଶୁଣାଣି ହୋଇଥିଲା। 13 ବର୍ଷର ଶୁଣାଣି ସମୟରେ ମୋଟ 1163 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଥିଲା। ତଦନ୍ତକାରୀ ଏଜେନ୍ସି 6000ରୁ ଅଧିକ ପ୍ରମାଣ ଭିତ୍ତିକ ସାମଗ୍ରୀ କୋର୍ଟରେ ଉପସ୍ଥାପନ କରିଥିଲା। ଫେବୃଆରୀ 8ରେ ସ୍ପେଶିଆଲ କୋର୍ଟ ବିଚାରପତି ଅମ୍ବାଲାଲ ପଟେଲ 6752 ପୃଷ୍ଠା ବିଶିଷ୍ଟ ରାୟରେ 49 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏହି ସମୟରେ ପ୍ରମାଣ ଅଭାବରୁ 28 ଜଣଙ୍କୁ ମୁକ୍ତ କରାଯାଇଥିଲା। ପ୍ରଥମ ଥର ପାଇଁ ଦେଶରେ 49 ଜଣଙ୍କୁ ଏକକାଳୀନ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଦୋଷୀ ସାବ୍ୟସ୍ତ କରାଯିବା ଭଳି ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। ସମସ୍ତଙ୍କ ବିରୋଧରେ 302 ଏବଂ ୟୁଏପିଏ ଲାଗିଛି। 2008 ମସିହା ଜୁଲାଇ 26 ତାରିଖ ସନ୍ଧ୍ୟା 6ଟା 45ରେ ଅହମ୍ମଦାବାଦରେ ପ୍ରଥମ ବିସ୍ଫୋରଣ ଘଟିଥିଲା। ମଣିନଗରରେ ହୋଇଥିବା ପ୍ରଥମ ଧମାକା ପରେ ଚାରିଆଡ଼େ ଆତଙ୍କ ଖେଳିଯାଇଥିଲା। ତେବେ କେହି କିଛି ବୁଝିବା ଆଗରୁ ଆଗାମୀ 70 ମିନିଟ୍ ମଧ୍ୟରେ ଆଉ 20ଟି ବୋମା ବିସ୍ଫୋରଣ ହୋଇଥିଲା। ଏଥିରେ 56 ଜଣ ପ୍ରାଣ ହରାଇଥିବା ବେଳେ 200ରୁ ଅଧିକ ଲୋକ ଆହତ ହୋଇଥିଲେ। 2002 ମସିହା ଗୋଧ୍ରା ଟ୍ରେନ୍ ପୋଡ଼ି ଘଟଣାର ବଦଲା ନେବାକୁ ଇଣ୍ଡିଆନ୍ ମୁଜାହିଦ୍ଦିନ ଏପରି କାଣ୍ଡ ଘଟାଇଥିବା ଦାବି କରିଥିଲା।